ଏଇ ଇସ୍ୟୁଟା ଆଜିର ନୁହେଁ, ବହୁତ ଦିନରୁ ଏଇ ଇସ୍ୟୁଟା ଏଇ ଅର୍ଗାନାଇଜେସନରେ ରହିଆସିଛି। ଆଉ ଯେତେ ଶ୍ରମିକ ସଂଗଠନ ଅଛନ୍ତି ଟିପିଏନ୍ଓଡିଏଲ୍ ବା ଏସ୍ପାଇଲ୍ ନେସ୍କୋରେ, ସମସ୍ତେ ଏଇ ଜିନିଷଟି ବହୁତ ଦିନରୁ ଉଠେଇ ଆସୁଛନ୍ତି ଆଉ ତାର କିଛି ସମାଧାନ ହେଇପାରୁନଥିଲା। ବଟ୍ ଏବେ ଟିପିଏନ୍ଓଡିଏଲ୍ ଆସିଲା ପରେ ଆମେ ତାକୁ ମାନେ ବିଚାର କରିଛୁ। ବିଚାର କଲା ପରେ ଆମର ଯେଉଁ ବିଜନେସ୍ ରିକ୍ୱାରମେଣ୍ଟ ହିସାବରେ ତଥା ଆମର ଯେଉଁ ଆପ୍ରୁଭାଲ ହିସାବରେ ଆମେ ଏଇ ପ୍ରୋସେସଟାକୁ ଆରମ୍ଭ କରିବୁ ବୋଲି ବିଚାର କରିଛୁ। ତ ଆମେ ଗୋଟେ ସ୍କିମ୍ ବାହାର କରିବୁ। ସେ ସ୍କିମ୍ ଅନୁସାରେ ଆମେ ଏଇ ଯେଉଁମାନେ ଆଉଟସୋର୍ସରେ ଅଛନ୍ତି ଦୀର୍ଘ ଦିନ ଧରି, ତାଙ୍କୁ କେମିତି ଟିକେ ପ୍ରିଫରେନ୍ସ ଦେଇହେବ, ସେଇ ଉପରେ ସ୍କିମ୍ଟି ବନେଇବୁ। ସ୍କିମ୍ ବନେଇକି ଏଇ ସ୍କିମ୍ଟି ବହୁତ ଜଲ୍ଦି ଆମେ ରୋଲ୍ ଆଉଟ୍ କରିବୁ ସ୍କିମ୍ଟା। ସେ ଲୋକମାନେ ଯେଉଁମାନେ ଏଲିଜିବଲ୍ ଥିବେ, ସେମାନେ ଆପ୍ଲାଏ କରିବେ ସେଥିରେ। ଆଉ ତା ଛଡ଼ା ଯେଉଁମାନେ ଏଲିଜିବଲ୍ ନଥିବେ, ତାଙ୍କର କେମିତି ଆମେ ସ୍କିଲ୍ ଡେଭଲପମେଣ୍ଟ କରିପାରିବୁ, ଯଦ୍ୱାରା କି ତାଙ୍କର ଏମ୍ପ୍ଲୟବିଲିଟି ମାର୍କେଟରେ ବଢ଼ିବ, ଆଉ ତା ପାଇଁ ବି ଗୋଟେ ସ୍କିମ୍ ଆଉ ଗୋଟେ ଆମେ ନେଇକି ଆସିବୁ ଆଉ ବହୁତ ଶୀଘ୍ର ଏଇଟା ରୋଲ୍ ଆଉଟ୍।
ସାର୍, ମୁଖ୍ୟତଃ କ'ଣ ସ୍କିମ୍ରେ କ'ଣ ରହିବ ସାର୍, କହିବେ କି ସାର୍ ସଂକ୍ଷେପରେ?
ସେଇଟା ଏବେ ଡିଟେଲ ମୁଁ କହିପାରିବି ନାହିଁ, କାହିଁକିନା ସ୍କିମ୍ଟା ଆମେ ତିଆରି କରୁଛୁ। ଆଉ ବେସିକାଲି ତାଙ୍କୁ କେମିତି ପ୍ରିଫରେନ୍ସ ଦେଇହେବ, ଏଇ ଯେଉଁ ଲୋକମାନେ ଏଠି କାମ କରୁଛନ୍ତି ଦୀର୍ଘ ଦିନ ହେଲା, 10 ବର୍ଷ 15 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା। ତାଙ୍କ ଭିତରେ ବହୁତ କ୍ୱାଲିଫାଏଡ୍ ଲୋକ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କୁ କେମିତି ମାନେ ପ୍ରିଫରେନ୍ସିଆଲ ହିସାବରେ ଟିକେ ଗ୍ରହଣ କରିହେବ, ସେଇ ହିସାବରେ ସ୍କିମ୍ଟି ବନାହେବ।
Thank you.